ସଙ୍ଗୀତାକୁ ନେଇ ପୁଣି ଚର୍ଚ୍ଚାରେ ଲୋନଲି ସଲମାନ। ପ୍ରଥମ ପ୍ରେମକୁ କିଏ ବା ଭୁଲିପାରେ? ସେ ଶିହରଣ ଓ ଉନ୍ମାଦନା ସବୁବେଳେ ମନରେ ଚଞ୍ଚଳତା ସୃଷ୍ଟି କରେ। ଆଉ ଏଥିରୁ ଭାଇଜାନ ସଲମାନ ଖାଁ ବା କିପରି ବାଦ୍ ପଡ଼ିଥାନ୍ତେ? ସଲମାନଙ୍କ 57ତମ ଜନ୍ମଦିବସ ପାଳନ ଅବସରରେ ଏକ ଭବ୍ୟ ପାର୍ଟିର ଆୟୋଜନ କରାଯାଇଥିଲା। ବହୁତ ବଡ଼ ବଡ଼ ଷ୍ଟାର ଆସିଥିଲେ। ତେବେ ସଲମାନଙ୍କ ନଜର ଅଟକି ଯାଇଥିଲା ସଙ୍ଗୀତା ବିଜଲାନୀଙ୍କ ପାଖରେ। ପରିଣତି ବୟସରେ ବି ସଲମାନ ବିଚଳିତ ହୋଇପଡ଼ିଥିଲେ। ସଙ୍ଗୀତାକୁ ପାର୍ଟିରେ ସାମିଲ କରିବା ସହ ସସମ୍ମାନ କାର୍ ପାଖକୁ ଛାଡ଼ିବା ପାଇଁ ନେଇଥିଲେ। ବିଦାୟ ସମୟରେ ଭାବପ୍ରବଣତାକୁ ସମ୍ଭାଳି ନପାରି ସଲମାନ ତାଙ୍କ କପାଳରେ ଚୁମ୍ବନ ଦେଇଥିଲେ। ଏହି ଖବର କ'ଣ ମିଡ଼ିଆ ଆଗରେ ଲୁଚି ପାରିଥାନ୍ତା କି? କିଛି ଦିନ ତଳେ କରଣ ଜୋହରଙ୍କ ଶୋରେ ସଲମାନ ସ୍ୱୀକାର କରିଥିଲେ, ସେ ସଙ୍ଗୀତାଙ୍କୁ ଭଲ ପାଉଥିଲେ। ଏପରିକି ଉଭୟଙ୍କ ବିବାହ ଏକ ପ୍ରକାର ସ୍ଥିର ହୋଇଯାଇଥିଲା। ସୋମି ଅଲି ଓ ସଲମାନଙ୍କ ସମ୍ପର୍କର ଧୂଆଁ ଏହି ବାହାଘର ଭାଙ୍ଗି ଦେଇଥିଲା। ସଲମାନଙ୍କ ଅସ୍ଥିର ମନ ଓ ପ୍ଲେ ବୟ ପ୍ରବୃତ୍ତି ଅନେକ ମନକୁ ଭାଙ୍ଗିଛି। ଏକଦା ପାକିସ୍ତାନରୁ ପ୍ରେମ ପାଇଁ ଦୌଡ଼ି ଆସିଥିଲେ ସୋମି ଅଲି। ସେ ବି ଶେଷରେ ନିରାଶ ହେଲେ। ଐଶ୍ୱର୍ଯ୍ୟା ରାୟ, ରବୀନା ଟଣ୍ଡନ, କ୍ୟାଟ୍ରିନା କୈଫଙ୍କ ପଛରେ ପଡ଼ିଥିଲେ ସଲ୍ଲୁ ମିଆଁ। ସେମାନେ ଚୁପ୍ କରି ଅଙ୍କାବଙ୍କା ରାସ୍ତା ଦେଇ ଖସିଗଲେ। ଅନ୍ୟକୁ ଏକୁଟିଆ କରିଥିବା ସଲମାନ ଏବେ ନିଜେ ଏକୁଟିଆ। ସଲମାନଙ୍କୁ ବୁଝିବାରେ ସେମାନେ ଭୁଲ କରିଥିଲେ କି ନାହିଁ ଆମେ ଜାଣିନୁ। କିନ୍ତୁ ଦୁର୍ବଳ ଭାବନା ସୃଷ୍ଟି ହେବା ଆଉ ତାକୁ ପ୍ରେମ ଆଖ୍ୟା ଦେବା ଠିକ୍ ନୁହେଁ। ଦୀର୍ଘଦିନ ପରେ ବି ସେମାନଙ୍କ ମନରେ ଏବେ ବି ଲିଭିନଥିବା ପ୍ରେମ ଦକଦକ ହେଉଛି ସତ, ମାତ୍ର ତା'ର ମାନେ କିଛି ନାହିଁ।